କିଛି ମୁହୂର୍ତ୍ତ ଏଇଠି ମୁଁ ବିତେଇଥିଲି ଛୋଟବେଳେ। ଧୀରେ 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 ଧୀରେ। ହଁ, ବହୁତ ଦିନ ପରେ ଜାଗାକୁ ଆଜି ପହଞ୍ଚିଛି। ବହୁତ ଦିନ ଧରି ଇଏ ସେ ପାହାଡ଼କୁ ଯାଇଛି, ସେ ପାହାଡ଼କୁ ଯାଇଛି, ଏପଟକୁ ଯାଇଛି। ଏଇ ଯେଉଁ ପାହାଡ଼ ତଳ ଏଇ ଯେଉଁ ଗଛ ଗୁଡ଼ାକ ଅଛି, କ'ଣ ଏଇଟା ଶାଳୁଆ ଗଛ, ସେଠି କେଉଁଠି ମୋ ଜେଜେବାପାକୁ, ହଁ, ସେ ଜେଜେବାପାକୁ ମୋର ସେଇଠି ପୋଡ଼ା ହେଇଛି। ଜେଜେବାପାକୁ ସେଠି ମୋ ଜେଜେବାପା ଅଛନ୍ତି, ଜେଜେବାପା ବି ଅଛନ୍ତି, ଜେଜେମା ଅଛନ୍ତି। ଜେଜେବାପା ଦେଖିବାକୁ ଯାଇଥିଲି ସେଠି ଛୋଟବେଳେ, ଜେଜେମାକୁ ଦେଖିନି, ସେତେବେଳେ ବାହାରିଥିଲି। ସୂର୍ଯ୍ୟଟା ଏବେ ବାହାରିଥିଲେ, ପୁଣି ମେଘ ଭିତରେ ବୁଡ଼ିଗଲେ, ଦେଖିପାରୁଥିବେ ପୁରା ବୁଡ଼ିଗଲେ। ବହୁତ ଦିନ ପରେ ଜାଗା ମୁଁ ଫେରି ଆସିଛି। ଏଇ ଆମ୍ବ ଗଛରେ ଦୋଳି ବାନ୍ଧିକି ରଜରେ ଦୋଳି ଖେଳୁଥିଲୁ, କେତେ ଝଗଡ଼ା ହେଇଛୁ, କେତେ ଖେଳୁଛୁ। ଏଇ ଜାମ ଗଛ ଏବେ ବି ଅଛି, ଏ ଜାମ ଗଛ ଏବେ ବି ଅଛି। ଆମ୍ବ ଗଛରେ ବୁଲିକି ଖାଇକି, ଜାମୁକୋଳି ଖାଇକି। ଏଇଠି ଗୋଟେ କ'ଣ ଗୋଟେ ଥିଲା, ତେନ୍ତୁଳି ଗଛ ବି ଥିଲା, ନାହିଁ ବର୍ତ୍ତମାନକୁ ନାହିଁ। ବହୁତ ଦିନ ହେଲା। ଖୁସି ଲାଗୁଛି। ଏଠି ସବୁ ପାଳ ସବୁ ଥିବ, ପାଳରେ କେତେ ଡେଇଁବୁ, କେତେ ନାଚିବୁ, କେତେ ଖେଳିବୁ, ବହୁତ ସାଙ୍ଗସାଥି ହେଇକି। କିନ୍ତୁ ଆଉ କେହି ନାହାନ୍ତି, କେବଳ ମୁଁ ହିଁ ଜଣେ ବଞ୍ଚିଛି। ଗୋଟିଏ ଏ ଜାଗାରେ ମୁଁ ପାଦ ପକେଇଛି ଆଜି ଆସିକି। ଏମିତି ବିଲରେ ବୁଲିବା ପାଇଁ ଭାରି ଭଲ ଲାଗେ। ସେଇଠି ଗୋଟେ ଘାଇ ଅଛି, ସେ ଘାଇକି ଆମେ ଗାଧେଇ। କିଛି ମନେ ପକେଇ ଦଉଛି ପିଲାଦିନର ସ୍ମୃତି ଗୁଡ଼ାକ। ସତରେ ମିସ୍ you. ଏଇ ଜାଗାରେ କେବଳ ମୁଁ ହିଁ ଜଣେ ଛିଡ଼ା ହେଇଛି, ଆଉ କିଏ ନାହାନ୍ତି। ସବୁ କିଏ କୁଆଡ଼େ ହଜିଗଲେ ବୋଧେ, ଖୋଜି ପାଉନି ଏ ଜାଗାରେ। ଭଲ ଅଛି ନା ଜାଗାଟା ଦେଖିବେ। ଦୁଃଖ ଲାଗୁଛି, କେବଳ ମୁଁ ହିଁ ବୁଲୁଛି, ଆଉ କିଏ ନାହାନ୍ତି।